ପରିବା ତରକାରୀଟିଏ ଦେଇପାରୁନେ, ମାଛ ମାଂସ କଥା ଛାଡ଼ନ୍ତୁ। ଡାଲି ତେଲ କଥାର ଅବସ୍ଥା ଯାହା, ଏ ଅବସ୍ଥା ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। 23 ବର୍ଷ
ସାଧାରଣ ଲୋକଙ୍କ ପ୍ରସଙ୍ଗ, ଏ ପ୍ରସଙ୍ଗକୁ ନେଇକି ବିଜେଡି ରାସ୍ତାକୁ ଓହ୍ଲେଇଛି। ଏ କେତେ ଦିନ ଯାଏଁ ଆନ୍ଦୋଳନ ଚାଲିବ?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଜନମାରଣ ନୀତି ବା ଗରିବ ମାରଣ ନୀତି ଆପଣେଇଛନ୍ତି, ଅଛେ ଦିନର ଦ୍ୱାହି ଦେଇକି ଯେଉଁ ସରକାର ଆସିଥିଲା 2014 ମସିହାରେ, ଯେଉଁ ସୁନେଲି ସ୍ୱପ୍ନ ଦେଖେଇଥିଲା ଯେ ଦରଦାମ ନିୟନ୍ତ୍ରଣ କରିବ, କମେଇବ, ସେଇଟା ଆଜି ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆମେ ଆଜି ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଗ୍ୟାସର ଅହେତୁକ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଦର ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି ତୀବ୍ର ସ୍ୱର ଉତ୍ତୋଳନ ହେଇଛି ବିଜୁ ଜନତା ଦଳ ତରଫରୁ ଏବଂ ଏ ଆନ୍ଦୋଳନ ଆହୁରି ଶାଣିତ ହେବ, ତୀବ୍ର ହେବ। ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ, ସ୍ୱାଭିମାନକୁ ଆଖି ଆଗରେ ରଖି କାମ କରିଛି ଏବଂ ଏଇ NDA ସରକାର ଯେଉଁଦିନ ପର୍ଯ୍ୟନ୍ତ ଏ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରିପାରିବ, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଯେଉଁ ପ୍ରତାରଣା ସବୁବେଳେ କରୁଛନ୍ତି, ସୁନେଲି ସ୍ୱପ୍ନ ଦେଖେଇକି ହତାଶ କରୁଛନ୍ତି, ଗରିବ ଲୋକଙ୍କ ପେଟକୁ ଲାତ ମାରିଛନ୍ତି, ତା ବିରୁଦ୍ଧରେ ଏ ଜନସଂଗ୍ରାମ ଆହୁରି ତୀବ୍ର ହେବ ଏବଂ ଯୁବକ, ଛାତ୍ର, ମହିଳା ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେବେ ଏବଂ କେନ୍ଦ୍ର ସରକାରକୁ ନିଶ୍ଚିତ ଭାବରେ ଆଗକୁ ଯେଉଁ ନିର୍ବାଚନ ସବୁ ଆସୁଛି, ସେଥିରେ ଗୋଟେ ଦୃଢ଼ ଜବାବ ମଧ୍ୟ ଲୋକ ଦେବେ।
ଯେତେବେଳେ ବି କେନ୍ଦ୍ର ସରକାର କୌଣସି ଜନବିରୋଧୀ ନିଷ୍ପତ୍ତି ଜନସାଧାରଣଙ୍କ ଉପରେ ଲଦି ଦେଇଛନ୍ତି, ତା ବିରୁଦ୍ଧରେ ଆମ ସ୍ୱରକୁ ଆମେ ଶାଣିତ କରିଛୁ।
କଟି ଯାଇଛି ବିନୟ ଭାଇ, କଟି ଯାଇଛି, ଆଉ ଥରେ କରନ୍ତୁ।
ଆଜି ବିଜୁ ଜନତା ଦଳ ଆହ୍ୱାନରେ ଓଡ଼ିଶାର ରାଜଭବନ ସମ୍ମୁଖରେ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିଛି, ତୈଳ ଦରର ମୂଲ୍ୟ ବୃଦ୍ଧି ଘଟିଛି ଏବଂ ପେଟ୍ରୋଲିୟମ ପ୍ରଡକ୍ଟର ମୂଲ୍ୟ ବୃଦ୍ଧି ଘଟିଛି ଏବଂ ଗ୍ୟାସର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ତାଙ୍କ ସଚିବଙ୍କ ଜରିଆରେ ପ୍ରଦାନ କଲୁ।